ରାଜ୍ୟରେ ଅଣାୟତ୍ତ ଆଳୁ ଦର 50 ଟପିଗଲାଣି କିଲୋ ଏବଂ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କ ଧର୍ମଘଟ ଯୋଗୁଁ ଏହାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଗଲା 5 ଦିନ ଧରି କଟକ ଛତ୍ର ବଜାରକୁ ଆଳୁ ଟ୍ରକ୍ ଆସିନାହିଁ। ଫଳରେ ବିଭିନ୍ନ ସହରରେ ଆଳୁ ଦର 50 ଛୁଇଁଗଲାଣି। ଆଳୁର ଏହି ଅହେତୁକ ଦର ବୃଦ୍ଧି ପରେ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଏବେ ଯେତିକି ଆଳୁ ମହଜୁଦ ରହିଛି ତାହା 7 ଦିନ ଯାଏଁ ଆଳୁ ରାଜ୍ୟରେ ଆଳୁ ଚାହିଦାକୁ ପୂରଣ କରିପାରିବ। ଆବଶ୍ୟକ ପଡ଼ିଲେ ଉତ୍ତରପ୍ରଦେଶରୁ ଆମଦାନୀ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଆଳୁ ନେଇ ଏନେଇ ଆଜି ଅପରାହ୍ନରେ 3ଟା ବେଳେ ଏକ ଜରୁରୀ ବୈଠକ ବସିବା ନେଇ ସୂଚନା ମଧ୍ୟ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ସେମାନେ ନା ନାଇଁ, ମୁଁ ଯାହା ଚିଠା ଦେଖିଲି, ତାଙ୍କର କିଣା ରେଟ୍ ସେ ଦେଖାଉଛନ୍ତି 26 ଟଙ୍କା। ତେଣୁ ଆଉ ସବୁ ଲାଭ ରଖିକିରି ମଧ୍ୟ ମାର୍କେଟରେ 34-35 ଟଙ୍କା ମିଳିବା କଥା। କିନ୍ତୁ ଆମେ ରିଟେଲ ମାର୍କେଟକୁ ଆମେ ଷ୍ଟଡି କରିବୁ ପ୍ରକୃତରେ କେତେ ରହୁଛି। କାହିଁକି ଯୋଉ କୁହାଯାଉଛି 50-60 ଟଙ୍କା, ଇଏ ବି ମିଛ କଥା ହେଇଥାଇପାରେ। ତାକୁ ଆମେ ଅଫିସରଙ୍କୁ ପଠେଇ ରିଟେଲ ମାର୍କେଟଟାକୁ ଷ୍ଟଡି କରିବୁ।
ସାର୍, ୱେଷ୍ଟବେଙ୍ଗଲ ସରକାର ଆଳୁକୁ ବ୍ୟାନ୍ କରିଛନ୍ତି। ବର୍ତ୍ତମାନ ଆପଣ ଆଉ କୋଉଠି ଆଲୋଚନା
ଆମେ 3ଟା ବେଳକୁ ଯୋଉ ମିଟିଂ ହବ, ଆମେ ଆଲାଉ କରିଦେବୁ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଆମେ ଆଲାଉ କରିଦେବୁ।
ସାର୍, ବର୍ତ୍ତମାନ କେତେ ଦିନ ପାଇଁ ଆଳୁ ମହଜୁଦ ରହିଛି ରାଜ୍ୟରେ?
ଗୁଡ଼ାଏ ଅବିକା 7-8 ଦିନ ପାଇଁ କୌଣସି ଚିନ୍ତା କରିବା ଭଳିଆ ସ୍ଥିତି ନାହିଁ। ଆମେ ତୁରନ୍ତ ଆଲାଉ କରିଦେବୁ।
ସାର୍, କାହିଁକି ତାହେଲେ ଦର ବଢୁଛି? କିଏ ବୃଦ୍ଧି କରୁଛି? କଣ ପାଇଁ ବୃଦ୍ଧି?
ନାଇଁ, ଆମେ ଦେଖିବା, ତାକୁ ଷ୍ଟଡି କରିବା, କିଏ କରୁଛି, କାହାର ଭୁଲ ହଉଛି ଦେଖିବା।
ସାର୍, ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଆଯିବ। ଯଦି ଏ ପ୍ରକାର କିଏ ଅସାଧୁ ବେପାରୀ ଅଛନ୍ତି, ତାଙ୍କୁ ଡିଟେକ୍ଟ କରିବା, ଆଲାଉ ନାହିଁ।
କରାଯିବ?
ଓଡ଼ିଶାକୁ ଆଳୁ ଦେବାକୁ ବାରଣ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଆଳୁ ଟ୍ରକକୁ ସୀମା ପାର କରାଇ ଦେଉନାହିଁ ପଶ୍ଚିମବଙ୍ଗ ପୋଲିସ। ଫଳରେ ଶତାଧିକ ଟ୍ରକ୍ ଏବେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥ ଟୋଲ୍ ଗେଟ୍ରେ ଅଟକି ରହିଛି। ପଶ୍ଚିମବଙ୍ଗ ପଟେ ସବୁ ଟ୍ରକ୍ ଗତକାଲି ରାତିରୁ ଛିଡ଼ା ହୋଇଛି ଓଡ଼ିଶା ଆସିବାକୁ, କିନ୍ତୁ ଅନୁମତି ନଥିବାରୁ ସେମିତି ଅଟକି ରହିଛି। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀ ବିଭିନ୍ନ ଦାବି ନେଇ ଧର୍ମଘଟକୁ ମଧ୍ୟ ଓହ୍ଲାଇଛନ୍ତି।
উড়িষ্যায় যাচ্ছিলাম, এখানে আলু আটকে দিয়েছে। হ্যাঁ, কী হয়েছে জানিনি। এখনও ফাইসালা না হলে আলু ছাড়বে নি, গাড়ি ছাড়বে নি বলছে। দেখি কবে কি ছাড়ে ওরা, কবে সিদ্ধান্ত হয়।
কত গাড়ি আছে বলে?
হ্যাঁ, এখনও গাড়ি আছে নাই নাই করে অন্তত 90-100-র মতো গাড়ি হবে।
সব উড়িষ্যা?
সব উড়িষ্যায় যাবে।
কখন থেকে দাঁড়িয়ে আছে?
আমরা দাঁড়িয়ে আছি রাত্রি 11টা থেকে।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଜଳେଶ୍ୱର ସହଯୋଗୀ ଅଜିତ ଦାସ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଜିତ, ଲମ୍ବା ଲାଇନ୍ରେ ଟ୍ରକ୍ ଗୁଡ଼ିକ ଅଟକି ରହିଛନ୍ତି। ପଶ୍ଚିମବଙ୍ଗ ସରକାର ଅନୁମତି ଦେଉନାହାନ୍ତି ଓଡ଼ିଶାକୁ ଆଳୁ ପଠାଇବା ପାଇଁ। ଏଭଳି ଏକ ସ୍ଥିତିରେ ନିଶ୍ଚିତ ଭାବରେ ଏକ ଜଟିଳ ପରିସ୍ଥିତି, ଏକ ସଙ୍କଟର ପରିସ୍ଥିତି ଦେଇକି ଓଡ଼ିଶା ଗତି କରୁଛି ଆଳୁକୁ ନେଇ। ଏ ବାବଦରେ ଚିତ୍ର କ'ଣ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ। ସ୍ଥିତିରେ କିଛି ସୁଧାର ଆସିବାର ଅନୁମାନ କରାଯାଉଛି?
ଦେଖନ୍ତୁ, କହିବାକୁ ଗଲେ ଗତକାଲି ରାତି 11 ପାଖରୁ ଶତାଧିକ ଆଳୁ ଗାଡ଼ି ବର୍ତ୍ତମାନ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟସ୍ଥ ଯେଉଁ ପଶ୍ଚିମବଙ୍ଗ ସନାକଣିଆ ଠାରେ ପଶ୍ଚିମବଙ୍ଗ ସରକାର ତାକୁ ଅଟକ ରଖିଛନ୍ତି ଏବଂ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏହାର କାରଣ ଖୋଜିବାକୁ ଯଦି ଆମେ ଚେଷ୍ଟା କଲୁ, ଡ୍ରାଇଭରମାନଙ୍କୁ ପଚାରୁଛୁ, ସେମାନେ କହିଲେ ଆମ ପାଖରେ କିଛି ଖବର ନାହିଁ। ଆମେ ଯେହେତୁ ଆଳୁ ପ୍ରତ୍ୟେକ ଦିନ ବହୁ, କିନ୍ତୁ ଆମର ଆଜି କୌଣସି ଇଏ ନଥିଲା। କିନ୍ତୁ ଆଜି ଗତକାଲି ହଠାତ୍ 11ଟା ସମୟରେ ହିଁ ତାଙ୍କୁ ଗାଡ଼ି ଅଟକ ଯାଇଛି। ଅଟକ ଯିବା ପରେ ସେମାନେ ବର୍ତ୍ତମାନ ସୁଦ୍ଧା ଏଠାରେ ଛିଡ଼ା ହେଇଛନ୍ତି। ପ୍ରାୟ ଶତାଧିକ ଗାଡ଼ି ଏଠି ଛିଡ଼ା ହେଇଛନ୍ତି। ଯଦି ସକାଳୁ କହିବା 200ରୁ ଅଧିକ ଗାଡ଼ି ଛିଡ଼ା ହେଇଥିଲେ, ମାତ୍ର ଆଳୁ ଗାଡ଼ି ଆମେ ଯାହା ଦେଖିଛୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 100ଟି ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି। ଏବେ ଏଭଳି ପରିସ୍ଥିତି ଏହା ପଶ୍ଚିମବଙ୍ଗର ଯେଉଁ ଧର୍ମଘଟ ହେଇଛି ଆଳୁ ବ୍ୟବସାୟୀମାନଙ୍କ, ସେଇଭଳି ଏହାର ପ୍ରଭାବ ପଡ଼ିଛି, ଯାହାଫଳରେ କି ଆମ ଯେଉଁ ଅଛି ଓଡ଼ିଶା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳ ଯେଉଁ ଅଛି ନାକା ପଏଣ୍ଟ ମଧ୍ୟ ଦେଇକି କିଛି ପିକଅପ୍ ଆସୁଥିଲେ ମଧ୍ୟ ମୋହନପୁର ପୋଲିସ ଏବଂ ବୋଡେଇରେ ମଧ୍ୟ ତାକୁ ପୋଲିସ ଅଟକ ରଖିଛି ଏବଂ ଆଳୁ ଗୁଡ଼ାକୁ ମଧ୍ୟ ପୁନରାୟ ପୁଣି ପଶ୍ଚିମବଙ୍ଗକୁ ନିଆଯାଇଛି। ଏବଂ ଯାହା ଆମେ ବର୍ତ୍ତମାନ କହିପାରିବା, ଆପଣ ଦେଖୁଥିବେ ପୁରା ବିରାଟ ଲମ୍ବା ଲାଇନରେ ବର୍ତ୍ତମାନ ଆଳୁ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛନ୍ତି ଏବଂ ଡ୍ରାଇଭର ମାନେ ଗତ 12 ଘଣ୍ଟା ଧରି ଏଠାରେ ଉପସ୍ଥିତ ଅଛନ୍ତି। ଯଦି ସରକାର ଏହା ପ୍ରତି, ଓଡ଼ିଶା ସରକାର ଯଦି ଏହା ପରେ ପଦକ୍ଷେପ ନେବେ, ତାହେଲେ ହିଁ ଆଳୁ ଗାଡ଼ି ଓଡ଼ିଶାକୁ ଆସିପାରିବ। କାରଣ ଯଦି କହିପାରିବା, ବିଶେଷତଃ ଯେଉଁ ଆନ୍ଧ୍ରାରୁ ଯେଉଁ ପିଆଜ ଆଣୁଛି ଏବଂ ପନିପରିବା ଆଣି ଓଡ଼ିଶା ପଶ୍ଚିମବଙ୍ଗକୁ ସପ୍ଲାଇ କରୁଛି, ସେମାନେ ଆଳୁ ନେଇକି ଆନ୍ଧ୍ରା ଏବଂ ଓଡ଼ିଶାର ବିଭିନ୍ନ ଗୋଦାମରେ ଦିଅନ୍ତି। ସେ ଆନ୍ଧ୍ରା ଗାଡ଼ି ମଧ୍ୟ ଏଠି ଅଟକିଛି, ଓଡ଼ିଶା ଗାଡ଼ି ଅଟକିଛି ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ଗାଡ଼ି ଅଟକି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ, ଆମ ସହଯୋଗୀ ଜଳେଶ୍ୱରର ଲୋକନାଥ ଟୋଲ ଗେଟ୍ରୁ କିଭଳି ଭାବରେ ଏକ ପ୍ରକାର ପରିସ୍ଥିତି ରହିଛି ଏବଂ ଆଳୁ ଟ୍ରକ୍ ଶହ ଶହ ଆକାରରେ ଅଟକି ରହିଛି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ଜଳେଶ୍ୱର ସହଯୋଗୀ ଅଜିତ ଦାସ। ବହୁତ ବହୁତ ଧନ୍ୟବାଦ ଅଜିତ, ତମାମ ସୂଚନା ପାଇଁ ଆପଣଙ୍କର। ତ ଏ ସ୍ଥିତି ଆମେ ଦେଖୁଛୁ ଯେ ଗତକାଲି ରାତିରୁ ଛିଡ଼ା ହୋଇଛି ଶତାଧିକ ଆଳୁ ଟ୍ରକ୍ ଏବଂ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାରଙ୍କ ଭିତରେ କୌଣସି ପ୍ରକାର ଆଲୋଚନା ସମ୍ଭବପର ହୋଇପାରୁନାହିଁ। ଏବଂ ଏକରେ ଆଳୁର ଅଭାବ ପଶ୍ଚିମବଙ୍ଗରେ ରହିଛି, ଆଳୁ ବ୍ୟବସାୟୀ ଧର୍ମଘଟ କରିଛନ୍ତି। ତୃତୀୟରେ ହେଉଛି ପଶ୍ଚିମବଙ୍ଗରେ ଉତ୍ପାଦନ ମଧ୍ୟ ଆଳୁର କମ୍ ରହିଛି। ଏସବୁ ତମାମ କାରଣ ରହିଛି, ଯେଉଁ ଯେଉଁ ଦିଗ ରହିଛି ସେଇ ସବୁ ଦିଗକୁ ନେଇକରି ହୁଏତ ଆଲୋଚନା ପରେ ହୁଏତ ସମାଧାନ ବାଟ ବାହାରିପାରେ। ଏବଂ ଆଜି ଅପରାହ୍ନ 3ଟା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ଯଦି ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ହୁଏ ଏବଂ ସମାଧାନର ବାଟ ଫିଟେ ବା ନିଷ୍କର୍ଷ ବାହାରେ, ତାହେଲେ ହୁଏତ ଏହି ସମସ୍ୟାର ସମାଧାନ ହେବ। କାରଣ ପ୍ରତ୍ୟେକ ସହରରେ ବର୍ତ୍ତମାନ ଆଳୁ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ 50 ଟଙ୍କାରେ ଆସି ଆଳୁ ପହଞ୍ଚିଲାଣି।